ଝିଅ ବାହାଘର ପାଇଁ ଘରେ ରଖିଥିବା ସୁନା ଅଳଙ୍କାର ନେଇଗଲେ ଲୁଟେରା। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକି ଶ୍ରେଣୀ ଅଞ୍ଚଳରେ ରହୁଥିବା ଦେବଦତ୍ତ ସାମଲଙ୍କ ଘରେ କଳାକନା ବୁଲାଇଛନ୍ତି ଲୁଟେରା। ଘର ମାଲିକ ନଥିବା ବେଳେ ଭଡ଼ାଟିଆଙ୍କୁ ବାହାରୁ ତାଲା ପକାଇ ଦେଇଥିଲେ। ଘରେ ଲାଗିଥିବା ଚାରୋଟି ତାଲା ଭାଙ୍ଗି ଲୁଟି ନେଇଛନ୍ତି 20 ଲକ୍ଷ ଟଙ୍କାର ସୁନା ଗହଣା ସାଙ୍ଗକୁ ନଗଦ ଟଙ୍କା। ଘର ମାଲିକଙ୍କ ଶ୍ୱଶୁର ହେଉଛନ୍ତି ସ୍ଥାନୀୟ ବରିଷ୍ଠ ନାଗରିକ ସଂଘର ସମ୍ପାଦକ। ସଂଘ ପକ୍ଷରୁ ଆଦାୟ କରାଯାଇଥିବା ପ୍ରାୟ 1 ଲକ୍ଷ ଟଙ୍କା ମଧ୍ୟ ଲୁଟେରାମାନେ ନେଇଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ପୋଲିସକୁ ଖବର ଦିଆଯାଇଥିଲେ ମଧ୍ୟ ପୋଲିସ ବିଳମ୍ବରେ ଆସିଥିବା ଅଭିଯୋଗ ହୋଇଛି। ଲୁଟ୍ ସମ୍ପର୍କରେ ଥାନାରେ ଘର ମାଲିକ ଏତଲା ଦେବା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରୁଛି।
ବିବାହ ପାଇଁ ଝିଅ ପାଇଁ କିଛି ଅଳଙ୍କାର କିଣା ହେଇଥିଲା, ମୋ ନିଜ ସ୍ତ୍ରୀର ଥିଲା, ଶାଳୀର ବାହାଘରକୁ ଯାଇଥିଲା ତାର କିଛି ଥିଲା, ମୋ ଶାଶୁ ମରିଗଲେଣି କରୋନାରେ, ତାଙ୍କର କିଛି ଜିନିଷ ଥିଲା, ଏମିତି ମିଶି ମାଶି ସବୁ।
ଆଚ୍ଛା, କେତେ ଟଙ୍କା କ'ଣ? ପ୍ରାୟତଃ 20 ଲକ୍ଷ ଟଙ୍କା।
ହଁ।
ଆଚ୍ଛା, କେମିତି କ'ଣ ଜାଣିଲେ?
କେମିତି କ'ଣ, ଭଡ଼ାଟିଆକୁ ଆମେ ଚାବି ଦେଇକି ଯାଇଥିଲୁ। ଚାବି ଦେଇକି ଯାଇଥିଲୁ, ସେମାନେ ଆମକୁ ଖବର ଦେଲେ।
ସେଥିରେ ଆମେ ରିଟିନ୍ ଦେଇଛୁ ଯେ ପୋଲିସର ଲେନ୍ ଡ୍ରାଇଭିଂ ନାହିଁ, ମାନେ ଖାଲି ମେନ୍ ରୋଡ ଏରିଆ ଭିତରେ ବୁଲୁନାହାନ୍ତି। That two ଛକ ଜାଗା ମାନଙ୍କରେ ଆଣ୍ଟି ସୋସିଆଲ ରାତି ଲେଟ୍ ନାଇଟ୍ରେ ବସୁଛନ୍ତି, ଡ୍ରିଙ୍କ କରୁଛନ୍ତି, ସେମାନଙ୍କୁ ଧରୁନାହାନ୍ତି। ଏବଂ ଏବେ ଯେଉଁ ଲେଟେଷ୍ଟ ସିଚୁଏସନ୍ ଭୁବନେଶ୍ୱର ଆମେ ଦେଖୁଛୁ, ରାସ୍ତାଘାଟରେ ମର୍ଡର, ଆଉ ଆମେ ବେଶୀ ସିନିୟର ସେମାନେ ଅନସେଫ୍ ଏବେ ଫିଲ୍ କରୁଛୁ।
ଝରକା ଥିଲେ ଆମ ପଟକୁ ସାଉଣ୍ଡ ହେଇଥାନ୍ତା। କାନ୍ଥ ଅଛି, ଆମ ପାଖକୁ ଝରକା ନାହିଁ। ଝରକାଟା ଥିଲେ ଆମେ କିଛି ସାଉଣ୍ଡ ଜାଣିପାରିଥାନ୍ତୁ। ଏତେ ତାଲା ଭଙ୍ଗା ହେଇଛି, କିନ୍ତୁ ଆମକୁ ଦୋଷ ଦିଅନ୍ତୁନି। ଆମେ ତ ପ୍ରଥମ ତାଲାଟା ରଖିଛି, ପାଞ୍ଚ ଛଅଟି ତାଲା ଭଙ୍ଗା ଯାଇଛି।